ହାଣିସା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ସିମ୍ପଲ୍ ମିନି ଥାଳି, ଶ୍ରାବଣ ମାସ ସ୍ପେଶିଆଲ ବିନା ପିଆଜ ରସୁଣର ଥାଳି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ସବୁବେଳେ ଭାତ ଡାଲମା, ଭାତ ଘାଣ୍ଟ ତରକାରୀ ସବୁ ଖାଇକି ଟିକେ ବୋର୍ ଲାଗିଲା ବେଳକୁ ଏଇ ଥାଳିଟା ପ୍ରିପେୟାର କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଘର ଲୋକମାନେ ବି ବହୁତ ଖୁସିରେ ଖାଇବେ, ଟିକେ ଚଟପଟା ଲାଗିବ ଆଉ ଜଲ୍ଦି ଆପଣଙ୍କର ଥାଳି ବି ରେଡ଼ି ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିଏ ମୁଁ କ'ଣ ଏଇ ଥାଳିରେ ପ୍ରିପେୟାର କରୁଛି। ଟମାରିଣ୍ଡ ରାଇସ୍ ବନେଇବା ପାଇଁ ମୋତେ ଗୋଟେ ମସଲା ପେଷ୍ଟ ବନେଇବା ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ଯେଉଁଟାକି ଆମର ସାଉଥ୍ ଇଣ୍ଡିଆନର ସ୍ପେଶିଆଲ ଟମାରିଣ୍ଡ ରାଇସ୍ ଆମର ଯେଉଁ ବନାଯାଏ, ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ସେଇଟା ଆପଣଙ୍କ ସହିତ ଏବେ ବର୍ତ୍ତମାନ ସେୟାର କରିବି। କାରଣ ତା ମସଲାଟା ଆମେ ପ୍ରିପେୟାର କରିବା, ତା ମସଲାଟା ପ୍ରିପେୟାର ହେଲେ ହିଁ ଆମେ ଟାମାରିଣ୍ଡ ରାଇସ୍ଟା ବନେଇ ପାରିବା। ଆଉ ଏଇ ଯେଉଁ ମସଲାଟା ପ୍ରିପେୟାର ହେବ, ଆପଣ ଏହାକୁ ଆରାମସେ 2 ଟୁ 3 ମନ୍ଥସ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଇନଗ୍ରିଡ଼ିଏଣ୍ଟ। ତ ପ୍ରଥମେ ତ ମୁଁ ଏଇଠି ଆମର ଟିକେ ଭୃସଙ୍ଗ ପତ୍ର ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ମୁଁ ଗୋଟେ 10ଟା ଖଣ୍ଡେ ଶୁଖିଲା ଲଙ୍କା ଆଉ ଏଇଠି ବାଦାମ ନେଇଛି। ଦେଖନ୍ତୁ, ଏଇଠି ଯେଉଁ ଶୁଖିଲା ଲଙ୍କା ଅଛି, ଏଇଟା କେବଳ ଆମର ନର୍ମାଲ ଶୁଖିଲା ଲଙ୍କା। ଆଉ ଏଇ ମସଲା ପେଷ୍ଟକୁ ଟିକେ ରେଡ଼ିସ୍ କଲର୍ କରିବା ପାଇଁ ଆପଣ କାଶ୍ମୀରୀ ଯେଉଁ ଶୁଖିଲା ଲଙ୍କା ଅଛି, ତାକୁ ବି ୟୁଜ୍ କରିପାରିବେ। ଆଉ ମୁଁ ଲଙ୍କା ଗୁଣ୍ଡ ସେପାରେଟ୍ ୟୁଜ୍ କରିବି। ଏଇଟା ସ୍ପେଶିଆଲି ରାଗ ପାଇଁ ୟୁଜ୍ କରିବେ, ଆଉ ଯେଉଁ କାଶ୍ମୀରୀ ଚିଲିଟା ଆପଣ କଲର୍ ଆଣିବା ପାଇଁ ୟୁଜ୍ କରିବେ। ତ ହାଫ୍ ହାଫ୍ କରିକି ଆପଣ ୟୁଜ୍ କରିପାରିବେ। ତାପରେ ରହିଲା ଏଇଠି ଦେଖନ୍ତୁ ଡେସିକେଟେଡ୍ କୋକୋନଟ୍। ଏଇଟା ହେଉଛି ଆମର ନଡ଼ିଆର ଗୁଣ୍ଡ। ଆଉ ଆପଣ ଯଦି ଆପଣଙ୍କ ପାଖରେ ଏମିତି ଡେସିକେଟେଡ୍ କୋକୋନଟ୍ ନାହିଁ, ଦେନ୍ ଆପଣ ଯେଉଁ କଞ୍ଚା ନଡ଼ିଆ ଥାଏ, ସେ ନଡ଼ିଆକୁ କାଟି ଡ୍ରାଏ ରୋଷ୍ଟ କରିଦେବେ। ଶୁଖିଲା ରୋଷ୍ଟ କରିଦେଲେ ତାର ଯେଉଁ ମଏଶ୍ଚର ଥିବ ସେଇଟା ପଳେଇବ। ତାପରେ ଆପଣ ଏଟାକୁ ଗୁଣ୍ଡ ଗୁଣ୍ଡ କରିପାରିବେ। ଆଉ ଏଥିରେ 4 ସ୍ପୁନ୍ ଆମର ନିଆହେଇଛି ଧନିଆ, 2 ସ୍ପୁନ୍ ମୁଁ ନେଇଛି ସୋରିଷ। ଏଠି ମୁଁ ଗୁଡ଼ ନେଇଛି। ଆପଣ ସ୍ୱାଦ ଅନୁସାରେ ଗୁଡ଼ ହେଉ କି ଚିନି ହେଉ ୟୁଜ୍ କରିପାରିବେ। ଆପଣ ପ୍ଲେନ୍ ଚିନି ୟୁଜ୍ କରିବେନି, ଅଧା ଗୁଡ଼ ଅଧା ଚିନି ବି ଆପଣ ୟୁଜ୍ କରିପାରିବେ, ନହେଲେ ଖାଲି ଗୁଡ଼ ୟୁଜ୍ କରିପାରିବେ। ଖାଲି ଚିନି ୟୁଜ୍ କରିବେନି। ଚିନି ଯଦି ୟୁଜ୍ କରୁଛନ୍ତି, ଟିକେ ଗୁଡ଼ ବି ସେଥିରେ ଆଡ଼୍ କରିବେ। ଆଉ ଏଇଥିରେ 4 ସ୍ପୁନ୍ ମୁଁ ନେଇଛି ଆମର ଚଣା ଡାଲି, ଆଉ 2 ସ୍ପୁନ୍ ଆମର ବିରି ଡାଲି, 2 ସ୍ପୁନ୍ ଆମର ଜିରା, ମେଥି ଆମର 1 ସ୍ପୁନ୍। ଆଉ ଏଇଠି ମୁଁ ଆମର 1 ସ୍ପୁନ୍ ପକାଇଛି ରାଶି। ଏଇଠି ଆମର ହିଙ୍ଗୁ, ଗୋଲମରିଚ, ଗୋଟା ଗୋଲମରିଚ ହେଉଛି 2ଟା ସ୍ପୁନ୍। ଆଉ ରହିଲା ଆମର ଏଇଠି ମାନେ ତେନ୍ତୁଳି। ମୁଁ ତେନ୍ତୁଳି ମଣ୍ଡ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ଏମିତି ପଲ୍ପ ନାହିଁ, ଦେନ୍ ଆପଣ କଞ୍ଚା ତେନ୍ତୁଳିକୁ ବତୁରେଇକି ରଖନ୍ତୁ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆପଣ ରେଡ଼ି କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମର କୁକିଂ ଷ୍ଟାର୍ଟ କରିବା। ତ ବାଦାମକୁ ମୁଁ ଏଇଠି ଟିକେ ଭାଜୁଛି ଆଗେ, କାରଣ ବାଦାମ ଟିକେ ଟାଇମ୍ ଲାଗେ ଭାଜିବା ପାଇଁ। ତାପରେ ପ୍ରଥମେ ବାଦାମ ଭାଜିବା। ବାଦାମ ଭାଜି ହେଲା ବେଳକୁ ଆମର ଏଥିରେ ପଡ଼ିବ କ'ଣ କହିଲେ, ଚଣା ଡାଲି। ଆପଣ ଚାହିଁଲେ ଏସବୁକୁ ଅଲଗା ଅଲଗା ବି ଭାଜି ପାରିବେ, ବଟ୍ ମୁଁ ଏକାଥରେ ଭାଜି ଦେଉଛି। ତ ଚଣା ଡାଲି ଏଠି ଟିକେ ଭାଜି ହେଲା ବେଳକୁ ଆମର ପଡ଼ିବ ଏଥିରେ ଗୋଟା ଧନିଆ, ଆଉ ଟିକେ ଆମର ବିରି ଡାଲି। ତାପରେ ଏଇଠି କରି ପତ୍ତା ପକେଇବା, ସେ ବି ବଢ଼ିଆ ସେ ଭାଜି ହେବ। ଗୋଟା ଲଙ୍କା, ବଢ଼ିଆ ଗୋଟେ ବାସ୍ନା ଆସିଲାଣି। ଏଥିରେ ମୁଁ ଗୋଲମରିଚ ପକାଇ ଦେଉଛି। ବାକି ସବୁ ଏବେ ଆଡ଼୍ କରିଦିଅନ୍ତୁ ଆପଣ, ଜିରା, ଆପଣଙ୍କର ମେଥି, ଆଉ ଏଥିରେ ପଡ଼ିଲା ସୋରିଷ। ତ ବର୍ତ୍ତମାନ ଏଇଠି ଆମର ଗୋଟା ମସଲା ସବୁ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିବା ଆଉ ଏଇଟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଏଇଟାକୁ ଆମେ ବ୍ଲେଣ୍ଡ କରିବା। ତାପରେ ଏଇଟାକୁ ଆମେ ପକାଇଦେବା ବ୍ଲେଣ୍ଡିଂ ଜାର୍ରେ। ଏଇଟା ରହିଲା ଆମର ଡେସିକେଟେଡ୍ କୋକୋନଟ୍, ତାକୁ ବି ଏଥିରେ ପକାଇଦେବା। ତ ଏଇଟାକୁ ଆମେ ଭଲ ଭାବରେ ବାଟିବା, ବଟ୍ ଏଇଟାକୁ ନା ପୁରା ଚିକଣ କରିକି ବାଟିବେନି, ଟିକେ ଦରଦର କରିକି ବାଟିବେ ଏଇଟା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ମୁଁ ବଢ଼ିଆ ସେ ବାଟିଦେଲି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ ଆମେ ଗରମ କରିବା ଆମର ରିଫାଇଣ୍ଡ ତେଲ। ଟିକେ ଅଧିକା ପକାଇବେ, କାରଣ ଏଇଟାକୁ ଆମେ ଗୋଟେ ମାସେ 2 ମାସ ବଢ଼ିଆ ସେ ଷ୍ଟୋର୍ କରିକି ରଖିବା। ଟିକେ ତେଲ ଅଧିକା ଥିଲେ ଭଲ। ତେଲ ଗରମ ହେଲେ ଆମର ଏଥିରେ ପଡ଼ିବ ସୋରିଷ, ଆଉ ସେଥିରେ ମୁଁ ଏବେ ଟିକେ ପକାଇ ଦେଉଛି ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଚଡ଼କ ଚଡ଼କ ହେଇକି ଫୁଟିଲାଣି। ଏବେ ମୁଁ ଏଥିରେ ପକାଇଦେଲି ଆମର ଚଣା ଡାଲି, ଟିକେ ବିରି ଡାଲି, ଆଉ ଏଥିରେ ପଡ଼ିଲା ଶୁଖିଲା ଲଙ୍କା। ଏବେ ଏଇଟାକୁ ଆମେ ଟିକେ ଭାଜିଦେବା, ଯେମିତିକି ଚଣା ଡାଲି, ବିରି ଡାଲି ସବୁ ଟିକେ ଟିକେ ଭାଜି ହେଇଯିବ, ବଢ଼ିଆ ଫ୍ଲେଭର୍ ବି ଆସିବ। ଟିକେ ହିଙ୍ଗୁ ଦେଇଦେଲି, ହିଙ୍ଗୁ ପକାଇବା ଭୁଲିବେନି।
ତ ଏଇଠି ମୁଁ ବାଦାମ ବି ଦେଇଦେଲି। ତ ବାଦାମ ଟିକେ ଆଗରୁ ପକାଇବାର ଥିଲା, ମୁଁ ଟିକେ ଲେଟ୍ରେ ପକାଇଦେଲି। ବାଦାମକୁ ବି ଆମକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ଯେତେବେଳେ ଦେଖିବେ ଆପଣଙ୍କର ବୁଟ, ଚଣା ଡାଲି, ବାଦାମ ସବୁ ଭଲ ଭାବରେ ଭାଜି ହେଇଗଲାଣି, ତ ଏବେ ହେଉଛି ଆମର ଟାଇମିଂ କ'ଣ ପକାଇବାର କଲେ, ଯେଉଁଟାକି ଆମର ଟମାରିଣ୍ଡ ରାଇସ୍ର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ତେନ୍ତୁଳି ରସ। ତ ମୋର ଯେହେତୁ ପଲ୍ପ ଥିଲା, ମୁଁ ତ ଟିକେ ପାଣି ଗୋଳେଇକି ଏଥିରେ ପକାଇଦେଲି। ଯଦି ଆପଣଙ୍କ ପାଖରେ ପଲ୍ପ ନାହିଁ, ତ ଆପଣ ତେନ୍ତୁଳିକୁ ଭଲସେ ବତୁରେଇକି ତାକୁ ଚକୁଡ଼ିକି ତାକୁ ରସଟା ଏଥିରେ ପକାଇବେ। ମୁଁ ପାଣି ବି ଏଥିରେ ଟିକେ ଦେଇଦେଲି, କାରଣ ଆମର ତେନ୍ତୁଳି ମଣ୍ଡଟା ଟିକେ ଫୁଟିବ, ତ ସେଥିପାଇଁ। କିନ୍ତୁ ଏଇଆ ଗୋଟେ ଜିନିଷ କି ଆମର ଯେଉଁ ମାର୍କେଟର ଯେଉଁ ତେନ୍ତୁଳି ମଣ୍ଡା ଆଣୁଛନ୍ତି, ତାକୁ ବେଶୀ ସମୟ ଫୁଟେଇବାକୁ ପଡ଼େନି। ଏଇଠି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଏଇଠି ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଲି, କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି କାଶ୍ମୀରୀ ଚିଲିର ପକାଇ ପାରିବେ, ଯାହାଫଳରେ ଗୋଟେ ଭଲ କଲର୍ ଆସିବ। ତ ବର୍ତ୍ତମାନ ଏଟାକୁ ବଢ଼ିଆ ସେ ମିକ୍ସ କରିଦେଉଛି। ଆପଣ ଦେଖିପାରୁଥିବେ, ତେନ୍ତୁଳି ରସରେ ନାଲି ରଙ୍ଗ ମିଶିଲା ପରେ କାଶ୍ମୀରୀ ଚିଲି ଟିକେ କଲର୍ ଚେଞ୍ଜ ହେଇଗଲା। ତ ଏବେ ଆମେ ଏଥିରେ ପକାଇଦେବା ଗୁଡ଼। ଗୁଡ଼ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆଡ଼୍ କରନ୍ତୁ। ମୁଁ ଗୁଡ଼ ସହିତ ଆମର ଟିକେ ଅଳ୍ପ ଚିନି ବି ଆଡ଼୍ କରୁଛି, କାରଣ ଟିକେ ବାଲାନ୍ସ କରିବା ପାଇଁ। ଖାଲି ଚିନି ବିଲକୁଲ ବି ପକାଇବେନି, ଖାଲି ଗୁଡ଼ ପକାଇ ପାରିବେ। ତ ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଲି ଆଉ ଏଇ ମସଲାକୁ ଆମେ ବଢ଼ିଆ ସେ ଫୁଟେଇବା। ହଁ, ଗୋଟେ କଥା କହି ରଖିବି, ଯଦି ଆପଣ କଞ୍ଚା ତେନ୍ତୁଳିକୁ ଚକୁଡ଼ିକି ୟୁଜ୍ କରୁଛନ୍ତି, ଦେନ୍ ବହୁତ ସମୟ ଟିକେ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ। ତ ମୋର ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ମାନେ ଆମର ମସଲାଟା ବଢ଼ିଆ ସେ ଫୁଟି ସାରିଲାଣି ଆଉ ତେନ୍ତୁଳି ରସ ସିଝିବାକୁ ବେଶୀ ଟାଇମ୍ ବି ଲାଗିବନି, କାରଣ ଏଇଟା ମାର୍କେଟ ବାଲା ତ ରେଡ଼ି ହେଇକି ଅଲରେଡ଼ି ତେନ୍ତୁଳି ରସ ସିଝିକି ଭଲସେ ଥାଏ। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ବଢ଼ିଆ ସେ ଫୁଟୁଛି ପାଣି, ଏଇ ପାଣିରେ ଆମେ ଯେଉଁ ବାଟିକି ରଖିଥିଲେ, ଯେଉଁ ଗୁଣ୍ଡ ବନେଇକି, ଯେଉଁ ପାଉଡ଼ର ଗୁଣ୍ଡ ବନେଇଥିଲେ, ସେଇଟା ପକାଇଦେବା। ମୁଁ ଅଧିକ ପାଣି ଦେବା ରିଜନ୍ ହେଉଛି, ଆମର ଯେତିକି ମସଲା ବନିଛି ତାକୁ ବି ତ ଟିକେ ପାଣି ଦରକାର ନା, ସିଏ ବି ପୁରା ଫୁଲିବ ବଢ଼ିଆ ସେ। ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ବର୍ତ୍ତମାନ ଭାବନ୍ତୁ, ଆପଣ ଯେମିତି ଆପଣଙ୍କର ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ଭଲ ଭାବରେ କଷନ୍ତି ତେଲ ଛାଡ଼ିଲା ପର୍ଯ୍ୟନ୍ତ, ସେମିତି ଏଇଟାକୁ ବି ଆପଣ ଭଲସେ ମିକ୍ସ କରିକି କଷିବେ। ଏଇଟା ଗୋଟେ କମ୍ ସେ କମ୍ 15ରୁ 20 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଭଲ ଭାବରେ କଷନ୍ତୁ। ମୁଁ ଟିକେ ଛୋଟ ବାସନ ୟୁଜ୍ କରିଦେଇଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଗ୍ରେଭି ଯାକ ବାହାରକୁ ପଳେଇ ଆସୁଛି। ବଟ୍ ଆପଣ ଟିକେ ବଡ଼ ଗୋଟେ କଡ଼େଇରେ ଆପଣ ଏଇଟାକୁ ବନାନ୍ତୁ। ଆଉ ଏଇଟାକୁ ମାନେ କ'ଣ କହିଲେ, ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋର୍ କରିକି ରଖିବା ପାଇଁ ଆପଣଙ୍କୁ ଯେମିତିକି ଭଲ ଭାବରେ ଭାଜିବେ, ଯେମିତି ଆର ମଏଶ୍ଚରଟା ରହିବନି। ମୋର ଏଇ ମସଲାଟା 3 ମାସ ପର୍ଯ୍ୟନ୍ତ ଆରାମସେ ଫ୍ରିଜ୍ରେ ଷ୍ଟୋର୍ ହେଇକି ରହିବ। ତ ସେଥିପାଇଁ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ମସଲା ନେଇଛି, ଟିକେ ଅଧିକା ତେଲ ବି ଆଡ଼୍ କରିଛି, ଯାହାଫଳରେ ଏଇଟା ଲଙ୍ଗ୍ ଟାଇମ୍ ଷ୍ଟୋର୍ ହେଇକି ରହିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ 15-20 ମିନିଟ୍ ଭାଜିଲା ପରେ ପୁରା ମଏଶ୍ଚର ଯାକ ଡ୍ରାଏ ହେଇଗଲା, ଖାଲି ତେଲ ସାଇଡ଼୍ରେ ଦେଖାଯାଉଥିବ। ତ ଏବେ ବର୍ତ୍ତମାନ ଆମର ଯେଉଁ ଟମାରିଣ୍ଡ ରାଇସ୍ର ଯେଉଁ ମସଲା ପେଷ୍ଟଟା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଉ ଆପଣ ଏଇଟାକୁ ରୁଟି ସହିତ ବି, ଟିକେ କିଛି ନଥିଲା ବେଳକୁ ଖାଲି ରୁଟି ସହିତ ବି ଖାଇପାରିବେ। ଗରମ ଭାତ ଯଦି ଅଛି, ଇମିଡ଼ିଏଟ୍ ତାକୁ ଗୋଳେଇକି ବି ଖାଇପାରିବେ। ଏଇଟା ବହୁତ ମାନେ ବଢ଼ିଆ ଗୋଟେ ମସଲା ପେଷ୍ଟ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କରୁଛି, ଏଟାକୁ ଥଣ୍ଡା ହେଇସାରିଲା ପରେ ଟିକେ ଏଇଠି ଆମର ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମୁଁ ରଖିଦେଉଛି। ତ ଏଇଠି ଆମର ବାସମତୀ ଚାଉଳ ନେଇଛି, ଆପଣ ଯେଉଁ ଚାଉଳ ବି ନେଇପାରିବେ। ଗରମ ଭାତ ଅଛି, ମୁଁ ଏଟାକୁ ଥଣ୍ଡା କରିଦେଇଛି। ଏବେ ଏଠି ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବା ଭାତରେ, ଆଉ ଟିକେ ଏଠି ଘିଅ ଦେଲି ଏଥିରେ, ଆଉ ଖଟା ଭାତର ଟିକେ ଏଥିରେ ମସଲା ପକାଉଛି। ଅଳ୍ପ ହିଁ ପକାଇବେ, ବେଶୀ ପକାଇବେନି, କାରଣ ଖଟା ଲାଗିବ ନହେଲେ। ଆଉ ଏଇଟାକୁ ନା ଟ୍ରାଏ କରିବେ ହାତରେ ମିକ୍ସ କରିବା ପାଇଁ, କାରଣ ଏଇଟା ସ୍ପୁନରେ ମିକ୍ସ ହେଲା ବେଳକୁ ଭଲସେ ହେବନି, କାହିଁକି ଯେ ଅଲରେଡ଼ି ଆମର ଏଇଟା ପୁରା ମାନେ ମସଲାଟା ନା। ତ ଯେତେ ଆପଣ ହାତରେ ଏଇଟାକୁ ଗୋଳେଇବେ, ସେତେ ଆପଣଙ୍କର ବଢ଼ିଆ ସେ ଭାତରେ ମିକ୍ସ ହେବ। ମାନେ ଆକ୍ଚୁଆଲି ଏଇଟା ଆଙ୍କ ଟ୍ରେଡ଼ିସନ୍ ହିଁ ସେଇଆ, ମାନେ ସାଉଥ୍ ଲୋକମାନଙ୍କର ଏମିତି ହାତରେ ଏଇଟାକୁ ମିକ୍ସ କରିକି ଇମିଡ଼ିଏଟ୍ ଖାଇବେ। ଏଇଟା ଭାତ ଟିକେ ଥଣ୍ଡା ହେଲା ପରେ ହିଁ ଆପଣ ଭଲସେ ମିକ୍ସ କରିପାରିବେ। ଆଉ ମୁଁ ଯେହେତୁ ଆଜି ଆମର ସୋମବାର, ଟିକେ ଘିଅ ଆଡ଼୍ କଲି, ଆପଣ ଘିଅ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଇଠି ଆପଣ ଦେଖନ୍ତୁ, ଆମର ଏଠି ଖଟା ଭାତ ରେଡ଼ି ହେଇଗଲା। ଏଇଥିରେ ମୁଁ ଟିକେ ଆମର କ'ଣ କଲି, ଏବେ ଟିକେ ବାଦାମ ଆଉ ଟିକେ ଆମର ଭୃସଙ୍ଗ ପତ୍ର ସବୁ ଟିକେ ଭାଜିକି ପକାଇଦେବି। ତ ଏଇଠି ମୁଁ ଟିକେ ରିଫାଇଣ୍ଡ ତେଲରେ ପକାଇ ଦେଉଛି ଆମର କ'ଣ କହିଲେ ବାଦାମ, ଟିକେ ଚଣା ଡାଲି ପକାଇ ଦେଉଛି।
ଆଉ ଏଥିରେ ମୁଁ ଜଷ୍ଟ ଏଟାକୁ ଟିକେ ଭାଜିଦେବି, ଯାହାଫଳରେ ଏଇଟା ନା ଟିକେ ବେଶୀ ବାଦାମ ଆପଣଙ୍କର ଯଦି ଖଟା ଭାତରେ ଥିବ ଦେନ୍ ଭଲ ଲାଗେ ଆକ୍ଚୁଆଲି। ଆଉ କିଛି ସାଇଡ଼୍ ଆଇଟମ୍ ଏତେ ରଖାଯାଏନି, ସେଥିପାଇଁ ବାଦାମ ସହିତ ଭାତଟା ଖାଇଲାକୁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ବାଦାମ ତ ଭାଜି ହେଇଗଲାଣି। ଏବେ ମୁଁ ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ଟିକେ ପକାଇଦେଲି ଆଉ ଟିକେ ବଢ଼ିଆ ସେଇଟାକୁ ଭାଜି ଦେଉଛି, ଯାହାଫଳରେ ଆମର ଭୃସଙ୍ଗ ପତ୍ର ବଢ଼ିଆ ସେଇଠି ଭାଜି ହେଇଯିବ। ତ ଏଇଠି ବର୍ତ୍ତମାନ ଆମର ସବୁ କିଛି ବଢ଼ିଆ ସେ ଭାଜି ହେଇଗଲା। ଏବେ ଚାଲନ୍ତୁ ଏଟାକୁ ଆମେ ରାଇସ୍ରେ ଆଡ଼୍ କରିଦେବା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଟାମାରିଣ୍ଡ ରାଇସ୍ ଖଟା ଭାତ ରେଡ଼ି ହେଇଗଲା। ଏବେ ଟିକେ ସାଇଡ଼୍ ଆଇଟମ୍ ପାଇଁ ମୁଁ ଏଇଠି ଆମର ଟିକେ ଆମର ଓଡ଼ିଶାର ଟଚ୍ ଦେଉଛି, ସେଇଟା ହେଉଛି ପୋଟଳ ଚିପ୍ସର ଟଚ୍। ଆଉ ଯେହେତୁ ଆମର ସୋମବାର ଦିନ ଏମିତି ଗୋଟେ ସ୍ପେଶାଲ୍ ଆଇଟମ୍ କରିବା, ତା ସହିତ ଟିକେ ଚିପ୍ସ ରହିଥିଲେ ଭଲ ଲାଗିବ। ତ ମୁଁ ଏଇଠି ଦେଖନ୍ତୁ ଚାଉଳ ଗୁଣ୍ଡ ଟିକେ ପକାଇ ଦେଉଛି, ଆଉ କିଛି ଆଡ଼୍ କରିବିନି ଆଜି, ଯେହେତୁ ବିନା ପିଆଜ ରସୁଣର। ଚାଉଳ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିକି, ପାଣି ସ୍ପ୍ରିଙ୍କଲ୍ କରିକି ଜଷ୍ଟ ଏଇଟା ହାଲକାରେ ଟିକେ ଗୋଳେଇ ଦେବି। ତ ଏଇଠି ମୋର ଗରମ ଗରମ ତେଲରେ ଆମର ଏବେ ପୋଟଳ ଛଣା ହେଉଛି। ଆଉ କାହାକୁ ପୋଟଳ ଚିପ୍ସ ପସନ୍ଦ ହୁଏନି? ସମସ୍ତଙ୍କୁ ପସନ୍ଦ ହୁଏ। ତ ଏଥରକ ଏଇ ଯେଉଁ ସେକେଣ୍ଡ ଆମର ଶ୍ରାବଣ ସୋମବାରରେ ଆପଣ ବନାନ୍ତୁ ଏମିତି ଟିକେ ଥାଳି ଆଉ ଏଇ ପୋଟଳ ଚିପ୍ସ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆକ୍ଚୁଆଲି। ଆଉ ବେଳେବେଳେ ଟମାରିଣ୍ଡ ରାଇସ୍ ଏମିତି ଖଟା ଭାତ ଟିକେ ଖାଇଲେ ଭଲ ଲାଗେ। ଆଉ ଆପଣ ଜାଣିଥିବେ ସାଉଥ୍ ଇଣ୍ଡିଆନ୍ ମାନେ ସାଉଥ୍ରେ ଆପଣ କୌଣସି ଟେମ୍ପଲ୍ ବି ଗଲେ ଆପଣଙ୍କୁ ଖଟା ଭାତ ମିଳେ ପ୍ରସାଦରେ, ତାଙ୍କର ସେଠି ଭୋଗ ଲାଗେ। ତ ଏଇଠି ଦେଖନ୍ତୁ, ମୋର ଏବେ ମୁଁ ଆମର ଖଟା ଭାତ ଏବେ ସର୍ଭ କରୁଛି। ବହୁତ ଇଜି, ବହୁତ ଝଟପଟ ବନିବା ଥାଳି ଆଉ ବହୁତ ଟେଷ୍ଟି ଥାଳି ମଧ୍ୟ। କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାନ୍ସିଆକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନ୍ସିଆର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.